କାଲୁ ଆଲୁକିରି କହିଲା, କେହି ତ ଟଙ୍କାଟେ ଦଉନାହାନ୍ତି, ତୁ ତ କେତେ ଦୁଃଖ କରି ମତେ ବଞ୍ଚେଇବୁ ଲୋ।
ଦିନ ଠିକ ସାଢ଼େ 11ଟା। ଭୁବନେଶ୍ବର ଏମ୍ସ ହସ୍ପିଟାଲ ଛାତରୁ ଡେଇଁ ଜୀବନ ହାରିଦେଲେ ଜଣେ ରୋଗୀ। ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ କେହି ବି ଶୁଣିଲେନି ଗୁହାରି। ଭାଇଙ୍କୁ ଫୋନ୍ କରି କହିଥିଲେ ଟଙ୍କା ପଠାଇଲେ ଅପରେସନ୍ ହେବ। ଫୋନ୍ ପେ ମାଧ୍ୟମରେ 500 ଟଙ୍କା ପଠାଇଥିଲେ ଭାଇ। ମାତ୍ର କିଛି ଘଣ୍ଟା ପରେ ପରିବାର ଲୋକେ ଶୁଣିଲେ ମୃତ୍ୟୁ ଖବର।
ମୋ ଗାଁ ସରପଞ୍ଚ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ସେଇଠୁ ସମସ୍ତିଙ୍କ ପାଖକୁ ଯାଇଛି। 2 ବର୍ଷ କାଳ ଦୌଡ଼ି ଦୌଡ଼ି କେହି ତ ମୋ ସ୍ୱାମୀ ପାଇଁ 5 ଟଙ୍କା ଦେଲେ ତ ନା ଲୋ। କେବଳ ଖାଲି ତ ଯୋଡ଼ିଏ ଗୋଟିଏ ଭାଇ ଅଛି ଯୋଉ ବାବୁ ପାତ୍ର ବୋଲି, ସେଇ ଭାଇ ତ ମୋତେ 3000 ଟଙ୍କା ମୋ ହାତକୁ ଦେଲା ଲୋ।
ପୁରୀ କେତକୀ ପାଟଣାର ମହେନ୍ଦ୍ର ସ୍ୱାଇଁ, ବୟସ ମାତ୍ର 39 ବର୍ଷ, ଅଚାନକ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଦେଲେ। ସେ କାହିଁକି ଆତ୍ମହତ୍ୟା କଲେ, ଯଦି ଏହା ଉପରେ ତର୍ଜମା କରାଯାଏ, ବୋଧେ ଆତ୍ମହତ୍ୟା ପଛର କାରଣ ଅଭାବ, ଅନଟନ ଆଉ ଅର୍ଥ ବୋଲି ଆପଣ ଜାଣିପାରିବେ। ଏମିତି ବି ହୋଇଥାଇପାରେ ଯନ୍ତ୍ରଣା ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି। ସେ ଯାହା ବି ହେଉ, ବ୍ୟବସ୍ଥା ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ମହେନ୍ଦ୍ର। ଯେତେବେଳେ ମହେନ୍ଦ୍ରଙ୍କ ଗୋଡ଼ରେ ଘା ହୋଇଥିଲା, ସେତେବେଳେ ପୁରୀ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ବୁଲି ବୁଲି ସମସ୍ତଙ୍କୁ ଗୁହାରି କରିଥିଲେ, ହେଲେ କେହି ବି ଶୁଣିଲେନି। ଅଭାବ ଅନଟନ ଭିତରେ ବହୁ କଷ୍ଟରେ ମହେନ୍ଦ୍ର ଅପରେସନ ହୋଇଥିଲେ। ଦିନ ଗଡ଼ିବା ସହ ମହେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା। ଶେଷରେ ଗତ 11 ତାରିଖରେ ଏମ୍ସ ହସ୍ପିଟାଲର ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ଶନିବାର ମହେନ୍ଦ୍ର ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘରେ ଛୋଟ ଛୋଟ ଦୁଇଟି ଝିଅ, ଦୀପ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ମହେନ୍ଦ୍ରଙ୍କ ପତ୍ନୀ। ଏବେ ଦୁଇଟି ଛୋଟ ଛୋଟ ପିଲାଙ୍କ ଲାଳନ ପାଳନ କେମିତି ହେବ, ସେଇ ଚିନ୍ତାରେ ପରିବାର ଲୋକେ।
ଗୋଡ଼ରେ ଘା ହେଇଯାଇଥିଲା, ଆଜି 15-20 ବର୍ଷ ହେଲାଣି, ଶୁଖୁନଥିଲା। ତାପରେ ଏଠିକି ଆସିକି ମଝିରେ ଥରେ ଆସିଥିଲେ ଯେ ଅପରେସନ୍ ହେଇକି ଯାଇଥିଲେ। ଅପରେସନ୍ ହେବା ଭିତରେ ଏଠିକି ଆସିଲେ ଫେଣି କ'ଣ ପେଟରେ ଗୋଟେ ଟ୍ୟୁମର୍ ହେଇଯାଇଥିଲା। ଟ୍ୟୁମର୍ ଆକୁ ହେଲା, ରକ୍ତ ବାହାରିଲା, ପାସ୍ ବସିଲା ଆସକୁ। ତାପରେ ଏମିତି ହେଇକି ରହିଲେ। ତାପରେ ମୋତେ ସକାଳୁ କହିଲେ ପଇସା ପଠେଇବ। ମୁଁ କହିଲି ହଉ, ମୁଁ ସୁବିଧା କରି ପଠେଇବି ଆଜ୍ଞା, ମୋ ପାଖେ ପଇସା ପତ୍ର ନାହିଁ ତ ମୁଁ କାହାଠୁ ଗୋଟେ ସୁବିଧା କରି ପଠେଇବି। ଏମିତି 10ଟା ବେଳେ ଜଣଙ୍କ ହାତରେ 500 ଟଙ୍କା ଏମିତି ପଠେଇଲି, ମୋବାଇଲରେ ଛାଡ଼ିଲି। ତାପରେ ମୋତେ 10ଟା ବେଳକୁ କହିଲେ ଏମିତି ଏମିତି ତୁରନ୍ତ ଆସ। ମୁଁ ଆଇଲି। ମୋତେ 11ଟା ଭିତରେ ଫୋନ୍ କରୁଛନ୍ତି ଆଜ୍ଞା।
ବହୁତ ଅସୁବିଧା, ଚଳିବାକୁ ହଇରାଣ। ତାପରେ ଏଇନା କିଛି ଆମେ ଚାହୁଁନୁ, କିନ୍ତୁ ପିଲା ଯୋଡ଼ା ଖାଇବେ, ରହିବେ ଦୁନିଆରେ, ଖାଲି ତାଙ୍କ ସ୍ତ୍ରୀ ରହିବେ କେମିତି ଖାଇବା, ଆଉ କିଛି ଚାହୁଁନୁ।
ଏବେ ପରିବାର ଲୋକେ କହୁଛନ୍ତି, ଯଦି ପ୍ରଶାସନ ସହଯୋଗର ହାତ ବଢ଼ାଇଥାନ୍ତେ, ହୁଏତ ଆଜି ମହେନ୍ଦ୍ର ସ୍ୱାଇଁ ଜୀବିତ ଥାନ୍ତେ। ସାହି ପଡ଼ିଶାଙ୍କଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, କୁନି କୁନି ପିଲା ଦୁହିଁଙ୍କୁ ସରକାର ଯଦି ସହଯୋଗର ହାତ ବଢ଼ାନ୍ତି, ହୁଏତ ପୁଣି ଥରେ ତାଙ୍କ ଓଠରେ ହସ ଫୁଟିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।